ସନ୍ଧ୍ୟା ହେଲେ ଦିଲ୍ଲୀରେ ଫାଷ୍ଟଫୁଡ଼୍ ଦୋକାନରେ ପ୍ରବଳ ଭିଡ଼।
ମାର୍କେଟରେ ବସିଛୁ, ଗୋଟେ ବଢ଼ିଆ ଭ୍ୟୁ ବ୍ରିଜ୍।
ମ୍ୟାଗି ପାର୍ଟି ଚାଲିଛି, ତିନି ଜଣ ଯାକ ଖାଉଛନ୍ତି। ଏଇଠି ସ୍ପେଶାଲ ବର୍ଗର ଖାଇବା ପାଇଁ ଆସିଛି। ଜନସେବା କେନ୍ଦ୍ରରେ ଭାଇଙ୍କର କାମ ଥିଲା, ଆସିଥିଲୁ। ତ ଏଇଠି ଗୋଟେ SBIର ଗ୍ରାହକ ସେବା ପଏଣ୍ଟ ଅଛି, ତ ସେଠିକି ଯାଇଛୁ ବୁଝି। ସକାଳୁ ସକାଳୁ, ପ୍ରାୟତଃ ସକାଳ 8ଟା। ବ୍ୟସ୍ତ ବିବ୍ରତ ଡେଲି। ଏଇଠି ଆକ୍ଚୁଆଲି ଗୋଟେ ଓଭର ବ୍ରିଜ୍ ବନୁଛି, ସେଥିପାଇଁ ଟିକେ ରୋଡ଼ ଖରାପ ଅଛି। ତ ସମସ୍ତେ କାମକୁ ଆସୁଛନ୍ତି, ଯାଉଛନ୍ତି, ମାର୍କେଟ ଲାଗିବାରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ସକାଳ 9ଟା ହେବ, ଆମର ପାଖର ମାର୍କେଟ। ଏବେ ଲଞ୍ଚ ଚାଲିଛି, ଗାଧୁଆଳ ଖାଇବା ଖିଆ। ଯେହେତୁ ଆଜି ମଙ୍ଗଳବାର, ତ ବହୁତ ପ୍ରକାର ଆଇଟମ୍ ହେଇଛି, ଦେଖୁଥିବେ, ଡାଲି, ଆଳୁ ଚୋଖା, ଭଜା, ପାଳଙ୍ଗ ପତ୍ର ତରକାରୀ, ବିଭିନ୍ନ ପ୍ରକାର।
ନିଶ୍ଚିତ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ସମୟ ସନ୍ଧ୍ୟା 5ଟା ହେବା ପାଇଁ ଯାଉଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଦିନ ସାରା ଶୋଇପଡ଼ିଥିଲି, ତ ଏବେ ଟିକେ ବୁଲିବା ପାଇଁ ଯାଉଛି, ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଥଣ୍ଡା ପଡ଼ିଗଲାଣି ଦିଲ୍ଲୀରେ, ଶୀତ ପ୍ରାୟତଃ ବେଶୀ ଜୋରରେ ନହେଲେ ବି ତଥାପି ମଧ୍ୟମ ଧରଣର ହେଇଗଲାଣି, ମାନେ ବହୁତ ଜୋର ଥଣ୍ଡା ବି ଲାଗୁଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, କାରଣ ବୁଲିବା ପାଇଁ ଯିବା ମାନେ ବହୁତ ସାରା ମସ୍ତି ହେବ, ଏନ୍ଜୟମେଣ୍ଟ ହେବ। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ ଧୀରେ ଧୀରେ ଲାଇଟ୍ ବି କମ୍ କମ୍ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେବା ପାଇଁ ବସିଲେଣି। ଯାହା ବି ହଉ, ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ।
ଧୀରେ ଧୀରେ ଅସ୍ତ ହେବାରେ ଲାଗିଛି ପଶ୍ଚିମ ଆକାଶରେ, ଖୁବ୍ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ଅସ୍ତ ହେବାରେ ଲାଗିଛନ୍ତି, ଦେଖୁଥିବେ ପୁରା ଲାଲ। ଅପୋଜିଟ୍ ସାଇଡ଼୍ର ଭ୍ୟୁ, କାରଣ ସୂର୍ଯ୍ୟ ଅସ୍ତ ଆଉ ଉଦୟ ସମୟରେ ଭ୍ୟୁ ବଢ଼ିଆ ଦେଖାଯାଇଥାଏ। ଏଇଟା ଯେଉଁ ସାମନେ ବନୁଛି, ଏଇଟା 30 ମଞ୍ଜିଲ ବନୁଛି। କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଅସ୍ତ ହେଉଛି ଦେଖନ୍ତୁ। ଭାଇ, ଦିଲ୍ଲୀର ଏଇଆଡ଼େ ବୁଲି ଆସିଛି ମୁଁ। ଭାଇ, ଦେଖୁଥିବେ ସନ୍ଧ୍ୟା ସମୟରେ ଦିଲ୍ଲୀର ରାସ୍ତାର ଦୃଶ୍ୟ ଦେଖନ୍ତୁ। ପୁଣି ଗୁପଚୁପ ଖାଇବା ପାଇଁ ଆସିଯାଇଛୁ। ମେଟ୍ରୋ ଯାଉଛି, ଦେଖୁଥିବେ ମେଟ୍ରୋ ଯାଉଛି। ନାଇଟ୍ ଭ୍ୟୁ ଦେଖନ୍ତୁ। ମାର୍କେଟରେ ବସିଛୁ, ଏଇ ମାର୍କେଟରେ ବସିଛୁ, ଦେଖୁଥିବେ ବଢ଼ିଆ ଭ୍ୟୁ, ବ୍ରିଜ୍, ବିଲ୍ଡିଂ ସବୁ ଅଛି ଏଇଠି ଲାଗିଛି ସାଇଡ଼ରେ ଛୋଟ ମାର୍କେଟ, ତ ସେଇଠି ବସିଛୁ। ଏବେ ରୁମ୍କୁ ଯିବା। ଫାଷ୍ଟ ଫୁଡ଼ ଏଠି ସବୁ।
मिर्ची 10 का पाव, मिर्ची 10 का पाव।
अदरक कैसे दे रहा है भाई?
अदरक ले आओ, 25 का। अभी 20 रुपये पाव होता है, फिर तुमको हो गया आपका 25 रुपये। तुमको चाहिए ले लो। मैं तो इसलिए 1 किलो लेंगे, रेट सही। 1 किलो 80 बता तो दिया ना, तो 25 से कम नहीं। भैया 20 दे दे।
भाई यूट्यूब में अरे इसी से ले रहे हैं। ମ୍ୟାଗି ଖିଆ ଚାଲିଛି, ତ ବଢ଼ିଆ ସେ ମ୍ୟାଗି ବନୁଛି, ପୁରା ଖୋଲି ଯାଇଛି ମ୍ୟାଗି, ଝୋଳ ହେଇଛି।
ମୁଁ ତିଆରି କରିଛି।
ତିଆରି କରିଛି ଆମ ଅଞ୍ଜଳି ରାଜା।
ଖାଉନ।
ଆଉ ସେ ନେପାଳୀ ମାର୍କେଟ ସେ ନାହିଁ। ସେ ଯାଇକିରି ଗଣେଶ ପୂଜା ଯାଇଥିଲେ ଏଠି କୋଉଠି ପୁଣି।